ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକରେ ଗୁରୁକୁଳ ପାଇଁ ହୋଇଥିବା ସବ୍ କମିଟି ବୈଠକରେ ନିଷ୍ପତ୍ତି ଉପରେ ବାଜିଛି ମୋହର। ଗୁରୁକୁଳ ପାଇଁ ସୋସାଇଟି ଗଠନକୁ ମଧ୍ୟ ଅନୁମୋଦନ ମିଳିଛି। ଆସନ୍ତା 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରହିଛି। ସେହିପରି ଗରିବ ସେବାୟତଙ୍କ ପାଇଁ ମାଟି ମଣ୍ଡପ ସାହିରେ 2.81 ଏବଂ ହରଚଣ୍ଡୀ ସାହି ମୌଜାରେ 3.18 ଜମି ଚିହ୍ନଟ ହୋଇଛି ଏବଂ ଏହି ଜମି ଶ୍ରୀମନ୍ଦିର ଅଧୀନକୁ ଆସିବା ପରେ ଓବିସିସିକୁ ଡିଜାଇନ୍ ପ୍ରସ୍ତୁତ ପାଇଁ କୁହାଯିବ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ଯାତ୍ରୀ ପରିକ୍ରମା ପ୍ରକଳ୍ପ ବାବଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ପ୍ରକଳ୍ପ କାମ ପୂର୍ବଭଳି ଚାଲୁ ରହିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଏସ୍ଆଇ ସହିତ ମିଶି କାମ ଜାରି ରହିବ। ପୂର୍ବରୁ ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କ ଅଧ୍ୟକ୍ଷତାରେ ହୋଇଥିବା ସାଂସ୍କୃତିକ ଉପଦେଷ୍ଟା କମିଟିର ନିଷ୍ପତ୍ତିକୁ ମଧ୍ୟ ଅନୁମୋଦନ ମିଳିଛି। ଏଏସ୍ଆଇ ଡିଜିଙ୍କ ନିର୍ଦ୍ଦେଶ ପରେ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର 100 ମିଟର ପରିଧି ବାହାରେ କରିବାକୁ ନିଷ୍ପତ୍ତି ହୋଇଛି। ତେବେ କେଉଁ ସ୍ଥାନରେ କରାଯିବ ତାହା ସ୍ପଷ୍ଟ ହୋଇନି। ସେହିପରି ଆଉଟଡୋର ଆସେସମେଣ୍ଟ ରୋଡ ପାଇଁ ଆବଶ୍ୟକ ହେଲେ ଅଧିକ ଜମି ମଧ୍ୟ ଅଧିଗ୍ରହଣ କରାଯିବ।
ଗୁରୁକୁଲ, ଆଦର୍ଶ ଗୁରୁକୁଲ ଆମର ତିଆର କରାଯିବ, ଯେଉଁଥିରେ କି ଆମର ସେବକ ଭାଇମାନଙ୍କ ପିଲାମାନେ ପାଠ ପଢ଼ିପାରିବେ। ତ ସେଇଟା ତିଆର କରିବା ପାଇଁ ପ୍ରଥମଟା ଆମର ଗୁରୁକୁଲ ସବ୍ କମିଟି କନଷ୍ଟିଟ୍ୟୁଟ୍ ହେଲା, କାହିଁକି ଆମକୁ ଗୋଟେ ସୋସାଇଟି ରେଜିଷ୍ଟର କରିବାକୁ ପଡ଼ିବେ, ଯେଉଁ ସୋସାଇଟି ତାପରେ ଯେଉଁ ଫାଉଣ୍ଡେସନ ସ୍କୁଲଟା ଚଲାଇବ, ସେ ଫାଉଣ୍ଡେସନ ସାଙ୍ଗରେ ସେ ସୋସାଇଟିଟା ଏମ୍ଓୟୁ କରିବେ।
22 ଏକରରୁ 8 ଏକର ଜାଗା ଆମର ଏଇ ବାବଦରେ କେସ୍ ପତ୍ର ଲାଗିକିରି ଅଛି। ଆମେ ବର୍ତ୍ତମାନ ତା ପାଖରେ ଥିବା ଜାଗା ସେବାୟତ ବାସଗୃହ ଯୋଜନା ପାଇଁ 5 ଏକର ଯେଉଁ ଜାଗା ହେଇଥିଲା, ସେଇ 14/5/19ରେ ଆମେ କାର୍ଯ୍ୟ ଆରମ୍ଭ କରିବୁ। କିନ୍ତୁ ଏବଂ ଏଇ ଯେଉଁ 8 ଏକର ଜାଗା ଯେଉଁ କେସ୍ ଯେଉଁ ଅଛି, ତାକୁ ହାଇକୋର୍ଟରେ ଆମେ ପକେଇକି ଯାହାହେଲେ ତାକୁ ଫାଇନାଲ କରିବୁ।
ସିବିଏସ୍ ପ୍ୟାଟର୍ନରେ ଯାହା ଆମର କୋର୍ସ ରହୁଛି, ସେଇଟା କରାଯିବ। ତା ସହିତ ସେବାୟତ ପିଲାଙ୍କ ପାଇଁ 2 ଘଣ୍ଟାର ଗୋଟେ ମନ୍ଦିର ଏବଂ ଶାସ୍ତ୍ର ପରମ୍ପରା ଉପରେ, ତା ଉପରେ ତାଙ୍କୁ ଗୋଟେ ଶିକ୍ଷା ଦିଆଯିବା ପାଇଁ ସ୍ଥିର କରାଯାଇଛି।